କୋଭିଡ ପରିଚାଳନାକୁ ଶୃଙ୍ଖଳିତ କରିବା ସହିତ ଏହାର ମାନକୁ ଯାଞ୍ଚ କରିବା ପାଇଁ ପ୍ରତି ଜିଲ୍ଲାରେ ଗଢ଼ା ହେବ ସ୍ୱତନ୍ତ୍ର କମିଟି। ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ କମିଟି ଗଢ଼ା ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। କୋଭିଡ ମୃତ୍ୟୁ ଏବଂ ରୋଗୀଙ୍କୁ ଉପଯୁକ୍ତ ସେବା ନେଇ ଅନୁଧ୍ୟାନ କରିବ ଏହି କମିଟି। ଏଥିପାଇଁ ଜିଲ୍ଲାପାଳ ବା ମ୍ୟୁନିସିପାଲିଟି କମିଶନର ଅତି କମ୍ରେ ଅତିରିକ୍ତ ମାଜିଷ୍ଟ୍ରେଟ୍ ସ୍ତରରୁ ଅଧିକ ପାହ୍ୟାର ଅଧିକାରୀଙ୍କୁ ବାଛିବେ। ଫଳରେ ଘରୋଇ ଏବଂ ସରକାରୀ କୋଭିଡ ଚିକିତ୍ସା କେନ୍ଦ୍ରରେ ମାନ ରକ୍ଷା ହୋଇପାରିବ। ତେବେ ରାଜ୍ୟ ସରକାର କୋଭିଡ ଜନିତ ମୃତ୍ୟୁ ରୋକିବାକୁ ପ୍ରାଥମିକତା ଦେଉଥିବା ବେଳେ ଏହି କମିଟି ଏହା ଉପରେ ଗୁରୁତ୍ୱ ଦେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।